ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଚତୁର୍ଥ ଶ୍ରେଣୀ ଭାଷା ମହକ ପୁସ୍ତକର ଦଶମ କବିତା ଗଛ ଓ କାଠୁରିଆ। ଏହି ଭିଡ଼ିଓରେ ଆମେ ଗଛ କାଠୁରିଆ କବିତାଟିକୁ ସ୍ୱସ୍ୱର ଆବୃତ୍ତି କରିବା ସହିତ ଭଲ ଭାବରେ ବୁଝିବା ଏବଂ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଶା କରିବି ସମସ୍ତେ ଭିଡ଼ିଓଟିକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କବିତାଟି ଏହିପରି, ଗଛ ଓ କାଠୁରିଆ। ଏହା ପୁରୁଣା କବିତା, ଏବେ ମଧ୍ୟ ରହିଛି। ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁ ମକ୍ଷିକା ସେ ନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ହେ କାଠୁରିଆ, ରହିଯାଅ, ଏ ଗଛକୁ ତୁମେ ହାଣି ପକାନା। କିଏ କହୁଛି ନା ପିଲାଟିଏ। କବି ନନ୍ଦକିଶୋର ବଳ ତାଙ୍କର କବିତା ମାଧ୍ୟମରେ କାଠୁରିଆ, କାଠୁରିଆ କିଏ ନା ଯେ କାଠ ହାଣି, କାଠକୁ କାଟି, କାଠକୁ ବିକ୍ରି କରି ନିଜର ପେଟ ପୋଷେ। କାଠୁରିଆ ଯେ କାଠ କାଟେ ସେ ହେଉଛି କାଠୁରିଆ। କୁହ ରହ ଆରେ କାଠୁରିଆ, ରହିଯା, ଏ ଗଛକୁ ତୁ ହାଣି ପକାନା। ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ଥରେ ଏଇ ଗଛର କାହାଣୀକୁ କାନ ଡେରିକି ଶୁଣ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ଏଇ ଗଛର ଦେହରେ ବାସ ଫୁଲ ପଛେ ନ ଫୁଟୁ। ବାସ ମାନେ ବାସ୍ନା। ଏଇଠି ବାସ ମାନେ ହେଉଛି ବାସ୍ନା। ସୁବାସିତ ଫୁଲ ପଛେ, ଭଲ ବାସ୍ନା, ମଲ୍ଲି ଫୁଲ ଭଳି ଭଲ ବାସ୍ନା ବା ବାସୁଥିବା ଫୁଲ ପଛେ ଏଇ ଗଛରେ ନ ଫୁଟୁ। ନଉଡ଼ୁ ପଛକେ ମଧୁମକ୍ଷିକା ସେ ନେହି। ମଧୁମକ୍ଷିକା ମାନେ ମହୁମାଛି। ମହୁମାଛି ଫୁଲର ସୁଗନ୍ଧରେ ବିମୋହିତ ହୋଇ ମହୁ ସଂଗ୍ରହ କରିବା ପାଇଁ ଆସେ, ଫୁଲ ଉପରେ ପଛେ ନ ବସୁ। ବସି କୁହୁ କୁହୁ ତାନେ ନବ ମଧୁକାଳେ। ନବ ମଧୁକାଳ ମାନେ ବସନ୍ତ ଋତୁରେ ହେଲା, କୁହୁ କୁହୁ ତାନରେ ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ଫୁଲ ଭରା ଡାଳରେ ବସନ୍ତ ଋତୁରେ କୋଇଲି କୁହୁ କୁହୁ ତାନ ପଛେ ନ କରୁ, କୁହୁ କୁହୁ ନରାବୁ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଏଇ ଗଛରେ ପଛକେ ମିଠା ମିଠା ଫଳ ନ ଫଳୁ। ଖରାବେଳେ ବାଟୋଇ ତ ବସେ ଏହା ତଳ। ଖରାବେଳେ ବାଟୋଇ ବା ପଥିକ ଏହାର ମୂଳରେ ବସି ପଡ଼େ, ଛାଇରେ ବିଶ୍ରାମ ନିଏ। ଏଇଠି ଯେଉଁ ପିଲାମାନେ ବାସ ଫୁଲ ବୋଲି କୁହାଗଲା, ବାସ ଫୁଲ ହେଉଛି ଏଠି ବାସ ମାନେ ତ ଆମେ ଜାଣିଲେ ବାସ୍ନା ହେଲା। ଆଉ ଗୋଟେ ବାସ ଅଛି, ବାସ ମାନେ ବସ୍ତ୍ର ହେଲା। ଆଉ ଗୋଟେ ବାସ ଅଛି ବାସଗୃହ, ରହିବାକୁ ବାସ ଖଣ୍ଡିଏ ନାହିଁ। ଏଠି ହେଉଛି ବାସଗୃହ ବା ଘର। ବାସ ସେ ନୂତନ ଦେହରେ ରଖ ଶୀତ ବାସ, ଯେଉଁ ଅଛି ଦେହରେ ରଖ ଶୀତ ବାସ। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ଶୀତ ବାସ ମାନେ କ'ଣ? ଶୀତ ବସ୍ତ୍ର। ଶୀତରେ ପୌଷ ମାଘ ମାସ, ପୌଷ ଏବଂ ମାଘ ମାସ ହେଉଛି ଶୀତ ଋତୁ, ଦେହରେ ସେଇ ସମୟରେ ଶୀତ ବସ୍ତ୍ର ରଖ। ଶୀତ ବାସ ମାନେ ବସ୍ତ୍ର। ତେଣୁ ବାସର ଆମେ ତିନିଟା ଅର୍ଥ ଜାଣିଲେ, ବାସ୍ନା, ବାସଗୃହ ବା ବାସସ୍ଥାନ ଏବଂ ବସ୍ତ୍ର। ଯେଉଁ କବିତାଟା ଆମେ ପଢ଼ିଲେ ତାକୁ ଆଉ ଟିକେ ମୁଁ କହିଦେଉଛି। ହେ କାଠୁରିଆ, ତୁମେ ରହିଯାଅ, ମୋର କଥାକୁ ଥରେ, ଏଇ ଗଛର କାହାଣୀକୁ ଥରେ ତୁମେ କାନ ଡେରି ଶୁଣ। ଏଇ ଗଛର ଦେହରେ ବାସ୍ନାଯୁକ୍ତ ଫୁଲ ପଛେ ନ ଫୁଟୁ, ମଧୁମକ୍ଷିକା ବା ମହୁମାଛି ଏଇ ଫୁଲ ବା ଏଇ ଗଛ ଚାରିପାଖରେ ସ୍ନେହରେ ନ ଉଡ଼ୁ। କୁହୁ କୁହୁ ତାନରେ ବସନ୍ତ ଋତୁରେ କୋଇଲି ପଛେ ୟାର ଡାଳରେ ବସି ଗୀତ ନ ଗାଉ।
ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଏଇ ଗଛରେ ପଛେ ମିଠା ମିଠା ଫଳ ନ ଫଳୁ, ଖରାବେଳେ ଏହାର ମୂଳରେ ବାଟୋଇ ବସିଥାଏ, ବିଶ୍ରାମ ନେଇଥାଏ। ଛାଡ଼ି ଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ପୁଣି କୁହାଗଲା, ହେ କାଠୁରିଆ, ତୁମେ ଛାଡ଼ିଯାଅ, ଏ ଗଛକୁ ହାଣି ପକାଅ ନା, ଏ ଗଛକୁ ହାଣ ନା। ଶୁଣ କାନ ଡେରି ଥରେ ଏ ଗଛ କାହାଣୀ, ଥରେ ଏଇ ଗଛର କାହାଣୀକୁ କାନ ଡେରି ଶୁଣ। କାଠୁରିଆ ନହାଣ ସେ ଗଛ ରହ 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 କାଠୁରିଆ, ସେ ଗଛକୁ ହାଣନା। ତାହାକୁ ଲଗାଇ ଗଲେ ପିତୃ ପିତାମହ, ତାହାକୁ ସେଇ ଗଛକୁ ଆମର ପିତୃ ପିତାମହ ଲଗେଇ ଯାଇଛନ୍ତି। ପିତୃ ଅର୍ଥାତ୍ ପିତା ବା ବାପା, ପିତାମହ ମାନେ ପିତାଙ୍କର ପିତା ବା ଆମର ଜେଜେବାପା। ପିତାଙ୍କର ପିତା ଆମ ବାପାଙ୍କର ବାପା ଆମର କ'ଣ ହେବେ? ଜେଜେବାପା। ୟାକୁ ଆମର ବାପା ଜେଜେବାପା ଲଗେଇ ଯାଇଛନ୍ତି। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର ଏଇ ଗଛ ଆମର କେତେ ଦୁଃଖ ସୁଖ ଦେଖିଛି। ପୁଣି କେତେ ଝିଅ ପୁଅ, କେତେ ଜାତ ବିଭାଘର, ଏଇ ଗଛ ଆମର ଅନେକ ଦୁଃଖ ସୁଖ ଦେଖିଛି, ଅନେକ ଝିଅ ପୁଅଙ୍କର ବିଭାଘର ଦେଖିଛି, ଅନେକ ଯାତ୍ରା ମଧ୍ୟ ଦେଖିଛି। ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ମନେ ପଡ଼ିଯାଏ ପିଲାଦିନେ ଏଇ ଗଛର ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ, ମୁଁ ସାଥୀ ବା ସାଙ୍ଗମାନଙ୍କ ଗହଣରେ ମିଶି ଅନେକ ଖେଳ ଖେଳୁଥିଲି। ଏଇ କବିତାଟାକୁ ଯଦି ପୁଣି ଥରେ ଭଲ ଭାବରେ ବୁଝିଦେବା, ହେ କାଠୁରିଆ ଛାଡ଼ିଯାଅ, ଏ ଗଛକୁ ହାଣି ପକାଅନା, ଥରେ ଏଇ ଗଛର କଥାକୁ କାନ ଡେରି ଶୁଣ। କାଠୁରିଆ ନହାଣ ସେ ଗଛ ରହ ରହ, ହେ କାଠୁରିଆ ରହିଯାଅ, ସେ ଗଛକୁ ହାଣନା। ଏହାକୁ ଲଗାଇ ଗଲେ ପିତୃପିତା ମହ, ଏଇ ଗଛକୁ ଆମର ପିତୃପିତାମହ, ଆମର ବାପା ଆଉ ଜେଜେବାପା ଲଗେଇ ଯାଇଛନ୍ତି। କେତେ ଦୁଃଖ ସୁଖ ସିଏ ଆମର ଦେଖିଛି, କେତେ ଝିଅ ପୁଅଙ୍କର ବିଭାଘର ଦେଖିଛି, କେତେ ଯାତ୍ରା ମେଳା ମହୋତ୍ସବ ସବୁ କିଛି ଦେଖିଛି। ମନେ ପଡ଼ିଯାଏ ଏଇ ଗଛ ମୂଳରେ ପିଲାଦିନରେ ମୁଁ ସାଥୀମାନଙ୍କ ଗହଳରେ ଅନେକ ଖେଳ ଖେଳିଥିଲି। ଆମର ବି ଏମିତି ଅନେକ ସ୍ମୃତି ରହିଛି। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। କ'ଣ କୁହାଗଲା ଦେଖ ପିଲାମାନେ, ଏବେ ବାଲ୍ୟକାଳେ, ବାଲ୍ୟକାଳ ମାନେ ବାଲ୍ୟାବସ୍ଥାରେ, ପିଲାଦିନରେ, ଯେଉଁଟା ବାଳକ ଅବସ୍ଥା, ପ୍ରଥମେ ଶୈଶବ ଅବସ୍ଥା ଆସେ, ତାପରେ ବାଲ୍ୟାବସ୍ଥା ଆସେ। ଠିକ ଅଛି। ଏବେ ବାଲ୍ୟକାଳରେ ପୋଥି ଧରି, ପୋଥି ମାନେ ବହି ହେଲା, ବହି ଖଣ୍ଡେ ଧରି ଛାଇ ତଳେ, ଗଛର ଛାଇ ତଳେ ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ, ନିଶ୍ଚଳ ହେଇକି ସନ୍ଧ୍ୟାବେଳେ ଏବଂ ସକାଳରେ ବହି ଖଣ୍ଡେ ଧରିକି ବସିକି ପଢ଼େ। କାଠୁରିଆ ନହାଣ ସେ ଗଛ ରହ ରହ, ହେ କାଠୁରିଆ ଏ ଗଛକୁ ହାଣନା, ତୁମେ ରହିଯାଅ। ଦେଖିଅଛି ଏ ଗଛ ମୋ ପିତୃପିତାମହ, ଏଇ ଗଛକୁ ମୋର ପିତୃପିତାମହ ଦେଖିଛନ୍ତି, ମୋର ବାପା ମୋର ଜେଜେବାପା ଏଇ ଗଛକୁ ଦେଖିଛନ୍ତି। ନହାଣ ଏ ଗଛ ଶୁଣ ଶୁଣ ମୋର ବାଣୀ, ଏ ଗଛକୁ ହାଣନା, ଶୁଣ ଥରେ ଶୁଣ ମୋର ବାଣୀ, ଅର୍ଥାତ୍ ମୋର କଥାକୁ ଥରେ ଶୁଣ। ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁମେ ଗଛକୁ ହାଣିପାରିବ ନାହିଁ। କୁହାଗଲା ଯେ ଏବେ ବାଲ୍ୟକାଳରେ ବହି ଧରି ଛାଇ ତଳେ ସନ୍ଧ୍ୟା ଏବଂ ସକାଳରେ ମୁଁ ନିଶ୍ଚଳ ହେଇ ପଢ଼େ। କାଠୁରିଆ ତୁମେ ରହିଯାଅ, ସେ ଗଛକୁ ହାଣନା, କାରଣ ଏ ଗଛକୁ ମୋର ପିତୃ ପିତାମହ ଦେଖିଛନ୍ତି, ମୋର ବାପା ଜେଜେବାପା ମୋର ଆମର ପୂର୍ବପୁରୁଷମାନେ ଦେଖି ଆସିଛନ୍ତି। ଏ ଗଛକୁ ତୁମେ ହାଣନା। ମୋର ବାଣୀ, ବାଣୀ ମାନେ କଥା, ମୋର କଥାକୁ ଥରେ ଶୁଣ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁମେ ଗଛକୁ ହାଣିପାରିବ ନାହିଁ। ପରବର୍ତ୍ତୀ ପାଦଟି ରହିଛି, ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ଏରାବି ଏହାରି ଡାଳରେ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ, ସତ୍ୟ ମୋର ବାଣୀ। ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ସୂର୍ଯ୍ୟ ପୂର୍ବ ଦିଗରେ ପୂର୍ବ ଆକାଶରେ ପ୍ରଭାତରେ ସକାଳୁ ଉଦୟ ହୁଅନ୍ତି। ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ, ପକ୍ଷୀମାନେ ଏହାରି ଡାଳରେ ରାବି ଉଠନ୍ତି। ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି। କାଠୁରିଆ, ତୁମେ ଚାଲିଯାଅ, ଏ ଗଛ ହାଣନା। ରଖିବି ଏ ଗଛ ମୁହିଁ, ସତ୍ୟ ମୋର ବାଣୀ। ମୁଁ ଏ ଗଛକୁ ଯେମିତି ହେଲେ ବଞ୍ଚେଇ ରଖିବି। ଏ ମୋର ବାଣୀ ହେଉଛି ସତ୍ୟ। ମୁଁ ସତ୍ୟ କରି କହୁଛି ଯେ ଗଛକୁ ମୁଁ ନିଶ୍ଚିତ ଭାବରେ ବଞ୍ଚେଇ ରଖିବି। ତୁମେ ଏଠାରୁ ଚାଲିଯାଅ। ପୂର୍ବ ଆକାଶରେ ସୂର୍ଯ୍ୟ କ'ଣ ସକାଳୁ ଉଦୟ ହେବା ମାତ୍ରେ ପକ୍ଷୀମାନେ ରାବି ଏହାର ଡାଳରେ ମାନେ ରାବି ଉଠନ୍ତି। ଗଛ ହେଉଛି ପକ୍ଷୀମାନଙ୍କର ବାସସ୍ଥାନ, ବାସ, ପକ୍ଷୀମାନଙ୍କର ବାସ। ପକ୍ଷୀମାନେ ସେଇଠି ବାସ କରନ୍ତି, ତାଙ୍କର ବସା ତିଆରି କରି ରହନ୍ତି। ତେଣୁ ଯେତେବେଳେ ପ୍ରଭାତରେ ଭୋରୁ ସୂର୍ଯ୍ୟ କ'ଣ ହୁଅନ୍ତି, ସକାଳୁ ସୂର୍ଯ୍ୟ ଉଦୟ ହୁଅନ୍ତି, ସେହି ସମୟରେ ପକ୍ଷୀମାନେ ଗଛର ଡାଳରେ ରାବି ଉଠନ୍ତି। ହେ କାଠୁରିଆ, ତୁମେ ଚାଲିଯାଅ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଗଛ ତୁମେ ହାଣିପାରିବନି। ଏହା ମୋର ସତ୍ୟ ବଚନ। ମୁଁ ସତ୍ୟ କରି କହୁଛି, ତୁମେ ଗଛକୁ ହାଣିପାରିବ ନାହିଁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଗଛକୁ ରଖିବି, ବଞ୍ଚାଇ ରଖିବି। କବି ନନ୍ଦକିଶୋର ବଳ। ଆଶା କରୁଛି ସମସ୍ତେ କବିତାଟିକୁ ଭଲ ଭାବରେ ବୁଝିଥିବେ। ଏବେ ଦେଖିବା ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। କଥା ହେବା। କ ନମ୍ବର ପ୍ରଶ୍ନ, ଗଛ ଆମକୁ କ'ଣ ଦିଏ? ଉତ୍ତର, ଗଛ ଆମକୁ ଛାଇ, ଫୁଲ, ଫଳ ଓ ଅମ୍ଳଜାନ ଦିଏ। କ ନମ୍ବର ପ୍ରଶ୍ନ ରହିଛି, କାଠୁରିଆକୁ ଗଛ ନ ହାଣିବା ପାଇଁ ପିଲାଟି ମନା କଲା କାହିଁକି? ଉତ୍ତର, ଏ ଗଛଟିକୁ ପିଲାଟିର ପିତୃପିତାମହ ଲଗାଇଥିଲେ। ଗଛଟି ତାର ପିଲାଦିନର ଅନେକ ସ୍ମୃତି ସହିତ ଜଡ଼ିତ ଥିବାରୁ ସେ କାଠୁରିଆକୁ ଗଛ ନ ହାଣିବାକୁ ମନା କଲା। ଗ ନମ୍ବର ପ୍ରଶ୍ନ, ମିଠା ଫଳ ଫଳୁନଥିଲେ ମଧ୍ୟ ଗଛକୁ ନ କାଟିବାର କାରଣ କ'ଣ? ଉତ୍ତର, ମିଠା ଫଳ ନ ଫଳିଲେ ମଧ୍ୟ ଗଛଟି ଖରାବେଳେ ବାଟୋଇମାନଙ୍କୁ ଛାଇ ଦିଏ ଏବଂ ପକ୍ଷୀମାନେ ଏହାର ଡାଳରେ ବସନ୍ତି। ତେଣୁ ଗଛଟିକୁ କାଟିବା ଉଚିତ ନୁହେଁ। ଘ ନମ୍ବର ପ୍ରଶ୍ନ, ଗଛ ମୂଳେ ବସି ପିଲାଟି ବାଲ୍ୟକାଳରେ କ'ଣ କରିଥିଲା? ଉତ୍ତର, ପିଲାଟି ବାଲ୍ୟକାଳରେ ଗଛ ମୂଳେ ନିଜ ଖେଳ ସାଥୀମାନଙ୍କ ସହିତ ଖେଳୁଥିଲା। ङ ନମ୍ବର ପ୍ରଶ୍ନ, ଗଛ କି କି ଘଟଣା ସବୁ ଦେଖିଛି ବୋଲି କବିତାରେ ଲେଖାଯାଇଛି? ଉତ୍ତର, ଗଛଟି ଅନେକ ଦୁଃଖ ସୁଖ, ଅନେକ ଝିଅ ପୁଅଙ୍କ ଜନ୍ମ, ଯାତ୍ରା ଓ ବିବାହ ଆଦି ଘଟଣା ଦେଖିଛି। ଉତ୍ତର, ଆସ ଉତ୍ତର ଲେଖିବା। କବିତାର କେତୋଟି ଧାଡ଼ି ତଳେ ଲେଖାଯାଇଛି, ଆସ ସେଗୁଡ଼ିକୁ ଗଦ୍ୟ ଆକାରରେ ଲେଖିବା। ନହାଣ ଏ ଗଛ, ଶୁଣ ଶୁଣ ମୋର ବାଣୀ। ଗଦ୍ୟ ରୂପରେ ଲେଖିଲେ ଏମିତି ହେବ, ଏ ଗଛକୁ କାଟ ନାହିଁ, ମୋର କଥା ଧ୍ୟାନ ଦେଇ ଶୁଣ। ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ପ୍ରଭାତ ସମୟରେ ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହୁଅନ୍ତି। ଗ ନମ୍ବର ପ୍ରଶ୍ନ, କେତେ ଝିଅ ପୁଅ କେତେ ଜାତ ବିଭାଗର, ଏଇ ଗଛଟି ଅନେକ ଝିଅ ପୁଅଙ୍କ ଜନ୍ମ, ଅନେକ ଯାତ୍ରା ଓ ବିବାହ ଦେଖିଛି। ତାହାକୁ ଲଗାଇ ଗଲେ ପିତୃପିତାମହ, ମୋର ପିତୃପିତାମହ ସେଇ ଗଛଟିକୁ ଲଗାଇଥିଲେ। ୱ ନମ୍ବର, ଖରାବେଳେ ବାଟୋଇ ତ ବସେ ଏହା ତଳ। ଖରାବେଳେ ବାଟୋଇ ମାନେ ଏଇ ଗଛର ତଳେ ବିଶ୍ରାମ, ଗଛର ତଳେ ବସି ବିଶ୍ରାମ ନିଅନ୍ତି। ଖରାବେଳେ ବାଟୋଇ ମାନେ ଏହି ଗଛର ତଳେ ବସି ବିଶ୍ରାମ ନିଅନ୍ତି। ଠିକ ଅଛି ପିଲାମାନେ, ଏବେ ଦେଖିବା ଫୁଲର ପାଖୁଡ଼ାରେ ଥିବା ଶବ୍ଦ ଗୁଡ଼ିକ ସହିତ ବାମ ପାଖର କୋଠରୀରେ ଥିବା ଶବ୍ଦ ଗୁଡ଼ିକର ସମ୍ପର୍କ ଅଛି। ବାମ ପାର୍ଶ୍ୱ କୋଠରୀରୁ ଉପଯୁକ୍ତ ଶବ୍ଦ ଆଣି ଫୁଲର ଉପର ପାଖୁଡ଼ାରେ ଆସ ଲେଖିବା। ଯେମିତି ଆକାଶେ, ଆକାଶେ ସହିତ କ'ଣ ହବ? ପୂର୍ବ ଲେଖିଲେ ସଜାଡ଼ି କ'ଣ ହବ ନା ପୂର୍ବ ଆକାଶେ। ସେମିତି ଫଳ ନା ମିଠା ମିଠା ଫଳ, ମିଠା ମିଠା ଫଳ କାହାଣୀ, ଗଛ କାହାଣୀ, ଗଛ କାହାଣୀ। ସେମିତି ସକାଳେ, ସଞ୍ଜ ସକାଳେ। ତାନେ, କୁହୁ କୁହୁ ତାନେ। ଠିକ ଅଛି ପିଲାମାନେ, ତାହେଲେ ଆମେ ଏଇଠି କ'ଣ କହିବା? ଆମେ ଯୋଡ଼ିଦେଲେ ଯେ ପୂର୍ବ ଆକାଶେ ମିଠା ମିଠା ଫଳ, ଗଛ କାହାଣୀ, ସଞ୍ଜ ସକାଳେ, କୁହୁ କୁହୁ ତାନେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ଭାଷାର କଥା ପଢ଼, ବୁଝ ଓ ଲେଖ। ପ୍ରଥମ ପ୍ରଶ୍ନ କ ନମ୍ବର ରହିଛି, ରାସ୍ତା କଡ଼ରେ ଗଛ ଲଗାଇବା କାହିଁକି? ଉତ୍ତର, ରାସ୍ତା କଡ଼ରେ ଗଛ ଲଗାଇଲେ ଛାଇ ମିଳେ, ପରିବେଶ ସୁନ୍ଦର ହୁଏ ଏବଂ ବାୟୁ ଶୁଦ୍ଧ ରହେ। ଖ ନମ୍ବର ପ୍ରଶ୍ନ, ଦୁଇଟି ଔଷଧୀୟ ଗଛର ନାମ କୁହ, ତୁଳସୀ ଓ ନିମ୍ବ। ଗ ନମ୍ବର ପ୍ରଶ୍ନ, କେଉଁ ଗଛର ପତ୍ର ପିତା ଲାଗେ? ନିମ୍ବ ଗଛର ପତ୍ର ପିତା ଲାଗେ। ଘ ନମ୍ବର ପ୍ରଶ୍ନ, କେଉଁ ଗଛର ପତ୍ରକୁ ବାଟି ନଖକୁ ରଙ୍ଗ କରାଯାଏ? ମେହେନ୍ଦି ବା ମେଞ୍ଜୁଆତି, ମଞ୍ଜୁଆତି କହନ୍ତି ଯେଉଁ, ହେଲା, ମେହେନ୍ଦି ହେଇପାରିବ। ମଞ୍ଜୁଆତି ଗଛର ପତ୍ରକୁ ବାଟି ନଖକୁ ରଙ୍ଗ କରାଯାଏ। କେଉଁ ଗଛର ଫୁଲ ରାତିରେ ଫୁଟି ସକାଳେ ଝଡ଼ି ପଡ଼େ, ସକାଳୁ ଝଡ଼ି ପଡ଼େ? ଶିଉଳି ଗଛର ଫୁଲ ରାତିରେ ଫୁଟି ସକାଳୁ ଝଡ଼ି ପଡ଼େ। 2 ନମ୍ବର ପ୍ରଶ୍ନ, କବିତାର ଗୋଟିଏ ଧାଡ଼ି ଦିଆଯାଇଛି, ତାର ଅନ୍ୟ ଧାଡ଼ିଟି ମନେ ପକାଇ ଲେଖ। ବସି କୁହୁ କୁହୁ ତାନେ ନବମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ, ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଗ ନମ୍ବର ପ୍ରଶ୍ନ, ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ପୂରୁବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ଏରାବି ଏହାରି ଡାଳରେ। ୱ ନମ୍ବର ପ୍ରଶ୍ନ, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ନମ୍ବର ପ୍ରଶ୍ନ ରହିଛି ପିଲାମାନେ, ଗଛର ଉପକାରିତା ସମ୍ପର୍କରେ ଆସ ଆଲୋଚନା କରିବା ଓ 5 ଧାଡ଼ି ଲେଖିବା। ଗଛ ଆମକୁ ଅମ୍ଳଜାନ ଦିଏ। ଗଛ ଖରାବେଳେ ଆମକୁ ଶୀତଳ ଛାଇ ଦିଏ। ଗଛରୁ ଆମେ ଫୁଲ, ଫଳ ଓ କାଠ ପାଉ। ଗଛ ପକ୍ଷୀମାନଙ୍କୁ ଆଶ୍ରୟ ଦିଏ ଏବଂ ପରିବେଶକୁ ସୁନ୍ଦର କରେ। ତେଣୁ ଆମେ ଗଛ ଲଗାଇବା ସହିତ ତାହାର ଯତ୍ନ ନେବା ଉଚିତ। ରହିଛି ପିଲାମାନେ, ଚିନ୍ତା କରି କହିବା ଓ ଲେଖିବା। ଏଠାରେ ବାସ ଶବ୍ଦଟି ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହୃତ ହୋଇଛି। ଯେତେବେଳେ ବୁଝାଉଥିଲି ସେତେବେଳେ କହିଛି। କେଉଁ ବାକ୍ୟରେ କେଉଁ ଅର୍ଥ ବୁଝାଉଛି ପାଖ କୋଠରେ ଲେଖିବା। ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡିଏ ନାହିଁ। କ'ଣ ପିନ୍ଧିବ ପିଲାମାନେ? ବସ୍ତ୍ର। ଏଠି ବାସ ମାନେ ବସ୍ତ୍ର। ସେମିତି ଚମ୍ପା ଫୁଲର ବାସ ଭାରି ମଧୁର। ବାସ ମାନେ ସୁବାସ ବା ସୁଗନ୍ଧ। ସୁବାସ, ଉତ୍ତମ ବାସ ବା ବାସ୍ନା ବା ଯୋଉଟାକୁ ଆମେ କହୁଛେ ସୁଗନ୍ଧ। ସନ୍ଧ୍ୟାବେଳେ କୃଷକ ତା ବସାକୁ ଫେରିଲା, ତା ବାସ, ସରି, ସନ୍ଧ୍ୟାବେଳେ ଗ ନମ୍ବର ପ୍ରଶ୍ନ, ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଲା। ବାସ ମାନେ ଗୃହ ବା ବାସଗୃହ ବା ଘର ବୋଲି ଆମେ କହୁଛେ। ସନ୍ଧ୍ୟାବେଳେ କୃଷକ ତା ଘରକୁ ଫେରିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅକ୍ଷର ଗୁଡ଼ିକୁ ସଜାଡ଼ି ଠିକ ଶବ୍ଦ ଲେଖିବା। ଲସ ଫୁବା କ'ଣ ହବ ପିଲାମାନେ? ବାସ ଫୁଲ, ବାସ ଫୁଲ। ଖିମଧୁ ମକା କ'ଣ ହବ ପିଲାମାନେ? ମଧୁମକ୍ଷିକା, ମଧୁମକ୍ଷିକା। ଆକାଠୁରି କାଠୁରିଆ, କାଠୁରିଆ। ଧଳେଇ ବକା କ'ଣ ପିଲାମାନେ? ପିଲାଟି ଯୋଉ ଦେଇଛି ଧଳେଇ ବକା, ଧଳେଇ ବକା, ଏଠି ସେ କିଛିଟା ଭୁଲ କରିଛି। ସେ ଯଦି ଧ ଅଛି ତାହେଲେ ଆମେ ଏଇଠି ପଢ଼ିଲେ ଫୁଲ ଭରା ଡାଳେ, ଧ ଥିବା ଶବ୍ଦ ଗୁଡ଼ାକ କହୁଛି ପିଲାମାନେ। ଯୋଉ ଧଳେଇ ବକା ଦେଇଛେ, ଧଳେଇ ବକା କିଛି ନାହିଁ ୟାର ସହିତ ଜଡ଼ିତ, ଏଇ କବିତା ସହିତ ଜଡ଼ିତ କିଛି ନାହିଁ। ତାକୁ ସଜାଡ଼ିଲେ କ'ଣ ହବ? ତେଣୁ ଏଇଟା ବୋଧେ କିଛି ମିଷ୍ଟେକ୍ ହେଇଛି, ସେଇଥିପାଇଁ ଏମିତି ହେଉଛି। ଯଦି ହେଇଥାନ୍ତା ମନେକର ଫୁଲ ଭରା ଡାଳେ ହେଇପାରିଥାନ୍ତା, ନବମଧୁ କାଳେ ହେଇପାରିଥାନ୍ତା, କିନ୍ତୁ ଏଇଟା ନାହିଁ। ତାପରଟାକୁ ନେକ୍ସଟ ଦେଖିବା। ଭାବି ଘର। ଭାବି ଘର ମାନେ କ'ଣ ହବ? ବିଭାଘର, ବିଭାଘର। ସେମିତି ଗଦ୍ୟ ରୂପ ଲେଖିବା। 3 ନମ୍ବର ପ୍ରଶ୍ନ, ସ୍ନେହ ସ୍ନେହ, ପରାଣ ପ୍ରାଣ, ସରଗ ସ୍ୱର୍ଗ, ପୂର୍ବ ପୂର୍ବ, ଶରଧା ଶ୍ରଦ୍ଧା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରହିଛି 4 ନମ୍ବର କ, ସରଳ ଭାଷାରେ ବୁଝାଇ ଲେଖିବା। ଛାଡ଼ି ଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ଏମିତି ସଜାଡ଼ି ଲେଖିବା ପିଲାମାନେ ଯେ ଛାଡ଼ି ଯାଅ ଡଟ୍ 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 ଗଛ କାହାଣୀ। ଉକ୍ତ ପଦ୍ୟାଂଶଟି ପଠିତ ଚତୁର୍ଥ ଶ୍ରେଣୀ ଭାଷା ମହକ କବିତାରୁ ଆସିଅଛି। ଏଠାରେ କବି, ପିଲାମାନେ ଏଇଟା ଭୁଲରେ ଏଇଠି ଲେଖି ହେଇଯାଇଛି, ଏଇଟା ଏଇଠି ଲେଖିବ ତୁମେମାନେ। ନନ୍ଦକିଶୋର ବଳ କବିତା ମାଧ୍ୟମରେ କାଠୁରିଆକୁ ଗଛ ନ ହାଣିବା ପାଇଁ ପରାମର୍ଶ ଦେଇଛନ୍ତି। କାଠୁରିଆ, ତୁମେ ଏଇ ଗଛକୁ କାଟ ନାହିଁ, ମୋ କଥାକୁ ଧ୍ୟାନ ଦେଇ ଶୁଣ। ଏଇ ଗଛ ସହିତ ଜଡ଼ିତ ମୋର ଅନେକ ସ୍ମୃତି ଓ କାହାଣୀ ରହିଛି। 9 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ଉତ୍ତର ଲେଖିବା, କେତେ ଦୁଃଖ ସୁଖ ଡଡ କେତେ ବିଭାଘର। ଉକ୍ତ ପଦ୍ୟାଂଶଟି ପଠିତ ଚତୁର୍ଥ ଶ୍ରେଣୀ ଭାଷା ମହକ କବିତାରୁ ଆସିଅଛି। ଏଠାରେ କବି ପିଲାମାନେ ନନ୍ଦକିଶୋର ବଳ, ଏଇଟା ଏଇଠୁ ଲେଖିବା, ଜାଗା ନ ଧରିଲେ ପୁଣି ତଳୁ ଲେଖିବା, କିନ୍ତୁ ଭୁଲରେ ଛାଡ଼ି ହେଇଯାଇଛି। ଏଠାରେ କବି ନନ୍ଦକିଶୋର ବଳ ଗଛ କିପରି ଆମର ସୁଖ ଦୁଃଖ ଭଲ ମନ୍ଦ ସହ ଜଡ଼ିତ ତାହା ବର୍ଣ୍ଣନା କରିଛନ୍ତି। ଏଇ ଗଛଟି ଆମ ପରିବାର ଅନେକ ଦୁଃଖ ସୁଖ ଦେଖିଛି। ଅନେକ ପୁଅ ଝିଅଙ୍କ ଜନ୍ମ, ଯାତ୍ରା ଓ ବିବାହ ମଧ୍ୟ ଏହି ଗଛ ଦେଖିଛି। ଏବେ ରହିଛି ତୁମ ପାଇଁ କାମ ପିଲାମାନେ। କରେ ରହିଛି ଗଛ ବିଷୟରେ କବିତାଟିଏ ଲେଖି ଶ୍ରେଣୀ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ଦେଖାଇବ। ଯେମିତିକି ଏକ କବିତା ରହିଛି ଏଠି, ଗଛ ଆମର ବନ୍ଧୁ, ଗଛ ଆମର ପରମ ବନ୍ଧୁ, ଦିଏ ଅମ୍ଳଜାନ ଛାଇ, ଫୁଲ ଫଳରେ ଭରିଦିଏ, ପ୍ରକୃତି ହୁଏ ସୁନ୍ଦର ଭାଇ, ପକ୍ଷୀ ଆସି ଡାଳରେ ବସେ, ମିଠା ମିଠା ଗୀତ ଗାଏ, ଗଛ ରହିଲେ ଧରଣୀ ହସେ, ସବୁଜିମାରେ ମନ ମୋହାଏ। ଆସ ଆମେ ଗଛ ଲଗାଇବା, ଯତ୍ନ ନେବା ତାହାର। ଗଛ ବଞ୍ଚିଲେ ଆମେ ବଞ୍ଚିବା, ସୁନ୍ଦର ହେବ ସଂସାର। ନମ୍ବର ପ୍ରଶ୍ନ ରହିଛି, ବିଦ୍ୟାଳୟର ବଗିଚାରେ ଗଛଟିଏ ଲଗାଇବା, ଏଟା ଦଳଗତ କାର୍ଯ୍ୟ, ମିଶିକି ଲଗେଇବ। ଗ, ନିମ୍ନ ଅଙ୍କିତ ଗଛର ବିଭିନ୍ନ ଅଂଶକୁ ଚିହ୍ନାହ। ଯେମିତିକି ଏଇଟା ହେଉଛି ଗଛର ଫୁଲ, ଇଏ ହେଉଛି ଗଛର ପତ୍ର, ଇଏ ହେଲା ଗଛର ଫଳ, ଇଏ ଗଛର କାଣ୍ଡ ଏଇଟା, ଆଉ ଇଏ ହେଉଛି ଗଛର ମୂଳ। ଠିକ ଅଛି। ତାପରେ ରହିଛି ପଠନ ନିମନ୍ତେ ଦୁଇଟି ହାତ କାମ ବହୁତ। ଆସ ଜାଣିବା ହାତର କାମ କେତେ ଯେ ଉପକାରୀ। ପାଠ ପଢ଼ିବା, ଖାଦ୍ୟ ଖାଇବା, ଭାତକୁ ତରକାରୀ। ଆସ ଜାଣିବା ହାତର କାମ, ହାତ ହେଉଛି କେତେ ଉପକାରୀ। ପାଠ ପଢ଼ିବା, ଖାଦ୍ୟ ଖାଇବା, କ'ଣ ହାତରେ କ'ଣ କରୁଛେ? ପାଠ ପଢ଼ୁଛେ, ଖାଦ୍ୟ ଖାଉଛେ, ଭାତ ତରକାରୀ ଖାଉଛେ। 2 ନମ୍ବର ରହିଲା, ଆମ ହାତର ପାଞ୍ଚ ଆଙ୍ଗୁଠି, ଆଙ୍ଗୁଠି ଆଗେ ନଖ। ଆମ ହାତର ପାଞ୍ଚ ଆଙ୍ଗୁଠି, ଆଙ୍ଗୁଠି ଅଗେ ନଖ। ଦେହ ଅଳିଆ କରଇ ସଫା, ଏହାକୁ ସଫା ରଖ। ଆମ ହାତର ପାଞ୍ଚଟା ଆଙ୍ଗୁଠି ଆଉ ଆଙ୍ଗୁଠି ଅଗରେ ନଖ ରହିଛି। ଦେହର ମଇଳାକୁ ନଖ ସଫା କରିଦିଏ ଏବଂ ନଖକୁ ଆମେ ସଫା ରଖିବା, ନଖ କାଟିବା, ବଢ଼ିବାକୁ ଦେବାନି, କାହିଁକିନା ନଖରେ ମଇଳା ଜମିକି ରୋଗ ସୃଷ୍ଟି କରିବେ। 3ରେ ଆସିଲା ଏପଟେ, ବାମ ଡାହାଣ ହାତ ଦୁଇଟି ଅଲଗା ଅଟେ କାମ। ହାତ ଦୁଇକୁ ରଖିଲେ ସଫା, ସୁସ୍ଥ ରହିବା ଆମେ। ବାଁ ଡାହାଣ ହେଇକି ଦୁଇଟା ହାତ, ଦୁଇଟା ହାତର ଅଲଗା କାମ। ଡାହାଣ ହାତରେ ଖାଉଛେ, ବାଁ ହାତରେ କ'ଣ କରୁଛେ ପିଲାମାନେ ତୁମେ କହିବ। ହାତ ଦୁଇକୁ ରଖିଲେ ସଫା, ସୁସ୍ଥ ରହିବା ଆମେ। ଆମର ହାତ ଦୁଇଟାକୁ ସଫା ରଖିଲେ ଆମେ ସୁସ୍ଥ ରହିବା। ଦୁଇ ହାତରେ ଲଗାଉ ଗଛ, ବଜାଉ ଆମେ ତାଳି। ଗଛରୁ ଫଳ ନିତି ଖାଉ ଦୁଇ ହାତରେ ତୋଳି। ଦୁଇ ହାତରେ ଗଛ ଲଗାଉ ଆଉ ତାଳି ବଜାଉ, ଗଛର ଫଳ ନିତି ଖାଉ ଆମେ। ଦୁଇ ହାତରେ ଗଛରୁ ଫଳ ତୋଳି ଖାଉ। ମୁଣ୍ଡିଆ ମାରୁ ଗୁରୁଜନଙ୍କୁ ଦୁଇ ଆଣ୍ଠୁକୁ ମାଡ଼ି, ସକାଳ ସଞ୍ଜେ ପ୍ରାର୍ଥନା କରୁ ଦୁଇ ହାତକୁ ଯୋଡ଼ି। ମୁଣ୍ଡିଆ ମାରୁଛେ ଗୁରୁଜନଙ୍କୁ ଦୁଇ ଆଣ୍ଠୁ ମାଡ଼ିକି, ସକାଳ ଆଉ ସନ୍ଧ୍ୟାବେଳେ ପ୍ରାର୍ଥନା କରୁ କେମିତି? ଦୁଇ ହାତକୁ ଯୋଡ଼ି, ଦୁଇ ହାତ ଯୋଡ଼ି ସନ୍ଧ୍ୟା ସକାଳେ ଆମେ ପ୍ରାର୍ଥନା କରୁଛେ। ତ ପିଲାମାନେ, ଏଇଠି ଗଛ କାଠୁରିଆ କବିତାଟିକୁ ସୁସ୍ୱର ଆବୃତ୍ତି ସହିତ ତାକୁ ବୁଝିଲେ, ପ୍ରଶ୍ନ ଉତ୍ତର ଆଲୋଚନା କଲେ, ତା ସହିତ ପଠନ ନିମନ୍ତେ ରହିଥିବା କବିତା ଦୁଇଟି ହାତ କାମ ବହୁତ ତାକୁ ମଧ୍ୟ ପଢ଼ିଲେ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ରହିଥିବ। So thanks for watching. Please do like, share, comment and subscribe.